ଚାଷୀଙ୍କ ଖାତାକୁ ଗଲା ଇନପୁଟ ସହାୟତା। ମଣ୍ଡିରେ ଧାନ ବିକିଥିବା ଚାଷୀ ଡିବିଟି ମାଧ୍ୟମରେ କୁଇଣ୍ଟାଲ ପିଛା ପାଇଛନ୍ତି ୩୧୦୦ ଟଙ୍କା। ଧାନ କୁଇଣ୍ଟାଲ ପିଛା ୩୧୦୦ ପ୍ରଦାନ ପରେ ମୋହନ ସରକାର ୬ ମାସ ଭିତରେ ଯେଉଁ ଚାରୋଟି ବଡ଼ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଥିଲେ, ତାହା ପୂରଣ ହୋଇଛି। ବରଗଡ଼ ଜିଲ୍ଲାର ସୋହେଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କୁ ବାଣ୍ଟିଛନ୍ତି ଧାନ କୁଇଣ୍ଟାଲ ପିଛା ୮୦୦ ଟଙ୍କା ଲେଖାଏଁ ଇନପୁଟ ସହାୟତା। ଫଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଏମ୍ଏସ୍ପି ୨୩୦୦ ଟଙ୍କା ସହ ରାଜ୍ୟ ସରକାରଙ୍କ ୮୦୦ ଟଙ୍କାର ଇନପୁଟ ସହାୟତାକୁ ମିଶାଇ ୩୧୦୦ ଟଙ୍କା ପାଇଛନ୍ତି ଅନ୍ନଦାତା। ଚଳିତ ବର୍ଷ ନଭେମ୍ବର ୨୦ ମଣ୍ଡି ଖୋଲିବା ଦିନଠାରୁ ଧାନ ବିକିଥିବା ଚାଷୀ ଏ ସହାୟତା ପାଇଥିବା ବେଳେ ଯେଉଁ ଚାଷୀମାନେ ଧାନ ବିକିବେ, ସେମାନେ ୪୮ ଘଣ୍ଟା ଭିତରେ କୁଇଣ୍ଟାଲ ପିଛା ୩୧୦୦ ଟଙ୍କା ପାଇଯିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଇନପୁଟ ସହାୟତା ବାଣ୍ଟି ସୋହେଲା ମାଟିରୁ ଗତ ନବୀନ ସରକାରଙ୍କୁ କଡ଼ା ନିଶାନା କରିବାକୁ ପଛାଇ ନଥିଲେ ମୁଖ୍ୟମନ୍ତ୍ରୀ। ମୋହନ କହିଥିଲେ, ପୂର୍ବ ସରକାର ଚାଷୀଙ୍କୁ ପ୍ରତାରଣା କରିଛି। ଏବେ ଯିଏ ଚାଷୀଙ୍କ ସହ ଦଲାଲି କରିବ, ତାକୁ ଜେଲ୍ ପଠାଇ ଦିଆଯିବ। ଏହି ସୋହେଲାରେ ପୂର୍ବ ସରକାର ୮ ବର୍ଷ ତଳେ ଧାନ କୁଇଣ୍ଟାଲ ପିଛା ୧୦୦ ଟଙ୍କା ବୋନସ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା। ତେଣୁ ସେହି ସୋହେଲାରୁ ହିଁ ଆମେ ୮୦୦ ଟଙ୍କା ଇନପୁଟ ସହାୟତା ପ୍ରଦାନ କଲୁ। ଆମେ ଯେଉଁ ପ୍ରତିଶ୍ରୁତି ଦେଉ, ତାହା ପୂରଣ କରି ଦେଖାଉଛୁ। ସେପଟେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ୮୦୦ ଟଙ୍କାର ଇନପୁଟ ସହାୟତା ପ୍ରଦାନ କରିବାକୁ ବିଜେଡି ପ୍ରହସନ ବୋଲି କହିବା ସହ ଏହାର ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକ ଦେବେ ବୋଲି କହିଛନ୍ତି। ଏହା ସହ କଂଗ୍ରେସ କହିଛି, ଏହି ଇନପୁଟ ସହାୟତା ଚାଷୀକୁ ନୁହେଁ, ମିଲର୍ସଙ୍କ ପକେଟକୁ ଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।